ଜଲିଆ ଦର୍ହ ଗ୍ରାମଠାରେ ନାଗବାଚ୍ଛା ଯାତ୍ରା ପାଳିତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କଧଗେଲଗାଁ ପଞ୍ଚାୟତ ଜଲିଆ ଦର୍ହ ଗ୍ରାମରେ ନାଗବାଚ୍ଛା ଯାତ୍ରା ପାଳିତ ହୋଇଯାଇଥିଲା। ଏହି ନାଗବାଚ୍ଛା ଯାତ୍ରାଟି ପ୍ରତ୍ୟେକ ବର୍ଷ ପାଳନ କରାଯାଉଥିବା ବେଳେ ସେହିପରି ଏହି ବର୍ଷ ମଧ୍ୟ ଜଲିଆଦର୍ହ ଗ୍ରାମଠାରେ ଧୁମଧାମରେ ନାଗବାଚ୍ଛା ଯାତ୍ରାଟି ପାଳନ କରାଯାଇଥିଲା। ଏଠାରେ ଗୁରୁ ସଦାନନ୍ଦ ସାହୁ ଥିବାବେଳେ ପଞ୍ଚୁ ସାହୁ, ପ୍ରଦୀପ ସାହୁ, ଈଶ୍ୱର ସାହୁ, ବରୁଣ ସାହୁ, କୃପତି ସାହୁ, ଦୁର୍ଯ୍ୟୋଧନ ସାହୁ, ଅଜିତ ସାହୁ, କେଶବ ସାହୁ ଏବଂ ନାଗବାଚ୍ଛା କମିଟିର ସମସ୍ତ ସଦସ୍ୟମାନେ ଏଠାରେ ଉପସ୍ଥିତ ହୋଇ ଏହି ଯାତ୍ରାଟିକୁ ପାଳନ କରିଥିଲେ ଏବଂ ଜଲିଆଦରର ସମସ୍ତ ଗ୍ରାମବାସୀ ବୃନ୍ଦ ଏକାଠି ମିଳିମିଶି ଏହି ନାଗବାଚ୍ଛା ଯାତ୍ରାରେ ସହଯୋଗ କରି ଅନ୍ନପ୍ରସାଦର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ଦୀର୍ଘ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଏହିପରି ଧୁମଧାମରେ ଯାତ୍ରାଟି ପାଳନ ନ ହୋଇଥିବା ବେଳେ ଏହି ବର୍ଷ କରୋନା ଦୂରେଇ ଯିବାରୁ ଧୁମଧାମରେ ନାଗବାଚ୍ଛା ଯାତ୍ରା ପାଳନ କରାଯାଇଛି। ତେଣୁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ଏହି ଯାତ୍ରାଟିକୁ ଅନେକ ବର୍ଷ ଧରି ପାଳନ କରାଯାଉଥିବା ବେଳେ ଏହି ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ନାଗବାଚ୍ଛା ଯାତ୍ରାଟି ପାଳନ କରି ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଦିନେଶ ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।